ଝୁଲି ଆସୁଛି ରେ ମାଣିକ ମୋର।
ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ।
କୋଳ ଝୁଲଣକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା।
ମୁଁ କହିଲି ଶିବିକା ତମ ଝିଅ ବୋଲି। ମତେ କ୍ଷମା କରିଦିଅ ଦିଦି।
ଗୋଟେ ନିଧି ସେ ଡାକରୁ।
ମୋ ଝିଅକୁ ଦିଅ। ନାଇଁ ବୀଣା, ଛାଡ଼ ତାକୁ। ବୀଣା, ଛାଡ଼।
ଲାରେ ରାରେ ରୋ, ଲାରେ ରାରେ ରାରେ ରୋ, ଲାରେ ରାରେ ରୋ।
ଇଏ ଏଯାଏ ଶିବିକା କଥା ଭାବୁଛନ୍ତି?
ମୁଁ ଖାଲି ରୁମଟା ସଫା କରୁଥିଲି।
ଗୌରୀ, ତମକୁ କ'ଣ ଏବେ ବି ଲାଗୁଛି ଶିବିକା ଆମ ଝିଅ?
ହଁ କେଦାର, ନାଗମଣି କେବେ ମିଛ କହିପାରିବେନି।
ଗୌରୀ, ସେଠି ଥିବାର କେହି ବି ଦେଖିନାହାନ୍ତି ନାଗମଣିରେ ଆଲୋକ ବାହାରିବାର। ସମସ୍ତେ କେବଳ ଦେଖିଛନ୍ତି ନାଗ ଦେବତା ନାଗମଣିକୁ ବାହାରକୁ ଆଣିବାର, ଆଉ କିଛି ନାହିଁ। ହୁଏତ ଗୌରୀ, ଏଇଟା ତମ କଳ୍ପନା ହେଇପାରେ, ସିମ୍ପଲି ଇମାଜିନେସନ୍। ସେମିତି ଯଦି କିଛି ଚମତ୍କାର ହେଇଥାନ୍ତା, ନାଗମଣିର ଆଲୋକ ବାହାରିଥାନ୍ତା, ତାହେଲେ ମୋତେ ବି ଦିଶିଥାନ୍ତା। ସେମିତି ମୋତେ କିଛି ବି ଦେଖାଗଲାନି। ମୁଁ ବି ତ ଅନ୍ତର ସହିତ ମୋ ଝିଅକୁ ଖୋଜିବାକୁ ଚାହେଁ। ଏମିତି କ'ଣ ହେଲା ସେ ଆଲୋକ କେବଳ ତମକୁ ଦିଶିଲା, ମୋତେ ନୁହଁ?
ଏମିତି ଅନେକ କିଛି ମୋ ସହିତ ହୁଏ କେଦାର, ଯୋଉଟା ତମ ସହିତ ହୁଏନି, ହେଇ ବି ପାରିବନି, ଯୋଉଟା ତମେ କଳ୍ପନା ବି କରିପାରିବନି, ସେମିତି ହୁଏ ମୋ ସହିତ। ଯେମିତି ମୁଁ ସ୍ୱପ୍ନରେ ସବୁ କିଛି ଦେଖିପାରେ। ସ୍ୱପ୍ନରେ କାବ୍ୟା ଦିଦି ମୋତେ ଦେଖା ଦିଅନ୍ତି, ମୋ ସହିତ କଥା ହୁଅନ୍ତି। ଆମ ବିମଳା ଜେଜେମା, ସିଏ ମୋ ସ୍ୱପ୍ନରେ ଆସନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଯେମିତି ବି ତମେ ମୋ ସାଙ୍ଗରେ କଥା ହଉଛ ଠିକ୍ ସେମିତି। କିନ୍ତୁ ତମେ ତ ସେସବୁ ଦେଖିପାରନି ନା। ସେଇଭଳିଆ ସେ ଆଲୋକ କେବଳ ମତେ ଦିଶିଲା, ଆଉ କାହାକୁ ନୁହେଁ। ହୁଏତ ସେ ନାଗମଣି ସେମିତି ହିଁ କାମ ଦଉଥିବ।